ସ୍ତ୍ରୀ ଜୁଇରେ ଝାସ ଦେଇ ଆତ୍ମହୁତି ଦେଲେ ସ୍ୱାମୀ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସିଆଲଯୋଡ଼ି ଗାଁର ହୃଦୟ ବିଦାରକ ଘଟଣା। ଅସୁସ୍ଥତାରୁ ଆଖି ବୁଜିଥିଲେ ପତ୍ନୀ। ଚିତା ଜଳିବା ପରେ ଫେରିଥିଲେ ଆତ୍ମୀୟ। ଅଧା ବାଟରୁ ଫେରିଯାଇ ନିଆଁକୁ ଡେଇଁ ପଡ଼ିଲେ ସ୍ୱାମୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପତ୍ନୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ଶଙ୍କର କୁମଣ୍ଡକୁ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ଜିଲ୍ଲା ଦୌରା ଜଜ୍। 2014ରେ ସ୍ତ୍ରୀ ସୁମନ୍ତୀକୁ ନିର୍ଯାତନା ଦେଇ ହତ୍ୟା କରିଥିଲେ। 16 ସାକ୍ଷୀ ଓ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ। ହତ୍ୟା ଅଭିଯୋଗ ଆଣିଥିଲେ ବାପଘର ଲୋକ। ଖୋଲୁଛି ଠକ ବାବାଙ୍କ ଜାଲିଆତି ଗୁମର। ବ୍ରହ୍ମପୁର ଜଣେ ଠିକାଦାରଙ୍କ ଠାରୁ ଠକିଥିଲେ 25 ଲକ୍ଷ। ବିଜୟାନନ୍ଦଙ୍କ 2 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। କେତେ ବାଟ ଲମ୍ବିଛି ଚେର, ଚାଲିଛି ତନାଘନା। ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଓଟିଡିସି ସାମ୍ନାରେ କରୁଥିଲେ ଡିଲ୍। ଭାଇରାଲ ହେଲା ବାବା ବେଶଧାରୀ ଫଟୋ। 56 ବର୍ଷର ରେକର୍ଡ ଭାଙ୍ଗିଲା ଅଗଷ୍ଟ ବୃଷ୍ଟିପାତ। 2 ଦଶନ୍ଧି ପରେ ଲଗାତାର 3 ମାସ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀ ସିଜିନରେ ସ୍ୱାଭାବିକଠାରୁ 31% ବର୍ଷା କମ୍। 8ଟି ଜିଲ୍ଲାରେ 40ରୁ 60% ଅଭାବ। ଚେତାଇ ଦେଲେ ପରିବେଶବିତ୍, ଆଗକୁ ହେବ ପୁନରାବୃତ୍ତି। ସାବଧାନ ବେପରୁଆ ଗାଡ଼ି ଚାଳକ, ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସବୁ ଆରଟିଓଙ୍କୁ ଜଣାଇଲେ ସରକାର। ରେଡ୍ ଲାଇଟ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଦ୍ରୁତଗତି ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଳାଇଲେ ଲାଇସେନ୍ସ ବାତିଲ। ମୋବାଇଲ ବ୍ୟବହାର ମନା। ନୂଆପଡ଼ା ଜିଲ୍ଲା ଗୋଡ଼ଫୁଲାରେ ଭାଲୁ ଆତଙ୍କ। ସଦର ଏକ୍ସପ୍ରେସ୍ ହାଇୱେରେ ବୁଲୁଛି ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ନିକଟକୁ ଚାଲି ଆସିଥିବା ଅନୁମାନ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ବନ ବିଭାଗ ନଜରରେ ଭାଲୁ, ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କ ଦାବି।